ହ୍ୟାଲୋ ଲଡୁ।
ହଁ, କଣ ହେଲା?
ଆରେ, କେମିତି ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ଶୀତ ଦିନ ଆଇଲାଣି, ଟିକେ ଭୋଜି ଫୋଜି କଲେ କେମିତି ହୁଅନ୍ତା?
ଭୋଜି? ଭୋଜି ନା ମୋ ବାଳ।
ଛାଡ଼େ ନା, ସେ ବର୍ଷ ତଳର କଥା ତୁ ଭାବିକି ରଖିଛୁ ଯାକେ। ଆଜି ମଲେ କାଲି 2 ଦିନ, ସାଙ୍ଗ ସାଙ୍ଗ ଭିତରେ ଏମିତି ହବା ଠିକ କଥା?
ନା, ମୋର ସେ ଭୋଜି ଫୋଜି କରିବାର ନାହିଁ। ନା, ତମେ ମଦ ପିଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପି ପୁରା ବନ୍ଦ, ବୁଝିଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପି କରିବେନି, ହେଲା? ଖାଲି ଖାଇବା ପିଇବା ଉପରେ ଯାହା କରିବା, ହେଲା?
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆସିଲ।
ଏ ନାଇଁ, ଏଥର ସେମିତି କିଛି ହବନି। ଏଥର ଗୋଟେ ନୂଆ ଜାଗା ଯିବା। ଏଥର ଆମେ ସାନ ଘାଗରା କରିବା। ତୁ ଗୋଟେ କାମ କର, ତୁ କାଲି ଗାଡ଼ିରେ ବସ, ହେଲା? ପରଦିନ ଆମେ ପ୍ଲାନ୍ କରିବା ଆଉ, ହେଲା?
ହଉ।
ଆଉ ବିଗିଡ଼ି ଗଛନି ଆଥର ଯେମିତି ହେଲେ ଆମେ ହେଲା ଭଳିଆ ପିଆ ପି ଏଥର ଆସି ପହଞ୍ଚିଲେ କାଲି, ଆଉ କଣ କରିବା, ହେଲା? ଚାଲ ଚାଲ, ଓଲା ଓଲା ଓଲା। ଏଠି କ'ଣ ସାନ ଘାଗରା? ଏଠି କ'ଣ?
ଏଠି କଣ ରଖିଲ?
ସାନ ଘାଗରା ବା।
ସାନ ଘାଗରା? ଏଠି କଣ ଝରଣା ଅଛି?
ଆରେ, ଝରଣାଜେ ସେ କେନ୍ଦୁଝରରେଅଛି, ଏଇଟା ହଉଛି ଆମ ସାନ ଘାଗରା। ଆରେ ଦେଖିବ, ଛାନିଆ ହେଇଯାଉଛୁ। ଆମର ଏଠି ସାନ ଘାଗରା ଅଛି, କେନ୍ଦୁଝର ଏତେ ବାଟ କାହିଁ ଯିବା?
କଣ ବେଠି ଏମିତି ହଗିଆକି ବୁଡ଼େଇଛନ୍ତି?
ଆରେ, ଇଏ ତାଙ୍କ ସାନ ଘାଗରା ନୁହେଁ, ଏଇଟା ଆମ ସାନ ଘାଗରା। ଏଇଠି ହଗିବେ।
ଆରେ ହେଣ୍ଡଲ କହୁଥିଲୁ ସାନ ଘାଗରା, କାଇଁ ସାନ ଘାଗରା?
କଣ ବୋଲୁଛୁ?
ଏଟା ଛୋଟ ଛୁଆଙ୍କ ଜାମା।
ସେଟା ଜାମା ନୁହଁ, ସେଟା ଘାଗେରା।
ଘାଗେରା?
ହଁ, କିଛି ଦିନ ତଳେ ଗୋଟେ ଛୋଟ ଝିଅଟା ଏଠି ହଜି ଯାଇଥିଲା। ତା ବାପା ମା ବହୁତ ଖୋଜିଲେ, ତାକୁ ପାଇଲେନି, କିନ୍ତୁ ତା ଘାଗେରାଟା ମିଳିଲା। ଯେହେତୁ ସାନ ଛୁଆଟା, ସେଇଦିନଠୁ ଏ ଜାଗା ନା ସାନ ଘାଗରା ହେଇଯାଇଛି।
ଖାଲି ଆଣିଲୁ ଫ୍ୟାମିଲି ଦେଖୁଛନ୍ତି, ନହେଲେ ଏମିତି ସୋଦା ଦିଅନ୍ତି, ମା ଭଉଣୀ ତୋର ଏକାଠି କରିଦେଇଥାନ୍ତି।
କାହିଁ ସବୁ କହିଲୁ? ସାଙ୍ଗ ସାଥି ଗୋଟେ ଭୋଜି କରିବା, ଘାଗରା ସାନ ଘାଗରା ବଡ଼ ଘାଗରା କଣ ଅଛି? ଆମେ ଯୋଉଠି ବସିବା ସେଠି ଭୋଜି କରିବା, ଚାଲ।
ମୁଁ ଯୋଉ 400 ଟଙ୍କା ଦେଲି, ଗାଡ଼ି ଭଡ଼ା କରିକି ଆଇଲି, ମୁଁ ଯୋଉ 2000 ଟଙ୍କା ମୋର ଖର୍ଚ୍ଚ ସରିଲାଣି, ତମେ ଶଳା ସାନ ଘାଗରା କହିକି ଝାଡ଼ା ଗୁଣକୁ ନେଇ ଆଇଛ ଆମକୁ ଫିଷ୍ଟ କରିବାକୁ।
ଚାଲ, ସବୁବେଳେ ପଇସା ଖାଲି, ଆସ।